ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଆମର ରହିଛି ଓଏସଟେଟ୍ର ଆଡ଼ମିଟ୍ କାର୍ଡ଼। ତ ଓଏସଟେଟ୍ର ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେମିତିକି ମୁଁ କହିଥିଲି କି 25 ଅଗଷ୍ଟରେ ଆଡ଼ମିଟ୍ କାର୍ଡ଼ ଆସିଯିବ, ତ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଚାଲନ୍ତୁ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼ କରିବା, ତ କେଉଁଠି ସେଣ୍ଟର ପଡ଼ୁଛି ଆମେ କେମିତି ଜାଣିବା। ତ ଫାଷ୍ଟ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିଦିଅନ୍ତୁ। ତାପରେ ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ ଆମର ଯେଉଁ BSE Odisha website, bseodisha.ac.in। ତ ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖୁଥିବେ ବିଏସ୍ଇ ଓଡ଼ିଶା ୱେବସାଇଟ୍ଟି ଖୋଲିଯିବ। ତାପରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, ଲାଟେଷ୍ଟ ଅପଡ଼େଟ୍ର ରିଡ୍ ମୋରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଯେ କି ଫାଷ୍ଟ ନୋଟିଫିକେସନ୍ ଆସିଯାଇଛି, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଏଲିଜିବିଲିଟି ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣ ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କେବଳ ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ ମାଗୁଛି। ତ ଯେଉଁ ମୋବାଇଲ ନମ୍ବର ଆପଣ ଆପ୍ଲାଏ ବେଳେ ଦେଇଥିବେ, ତ ସେ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟ୍ରି କରିଦେବେ। ତ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଇଛି, ତ ଆପଣ ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। ତାପରେ ଆପଣ କ'ଣ କରିବେ ନା, ଯେଉଁ କ୍ଲିକ୍ here two print ଉପରେ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ପ୍ରିଣ୍ଟ କରିଦେବେ। ତ ଆଜିର ଭିଡ଼ିଓଟି ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆମ ଭିଡ଼ିଓଟିକୁ ଆମର ଯେଉଁ ୱେଷ୍ଟେଟ୍ର ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିସାରିଛନ୍ତି, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତ ସେମାନଙ୍କୁ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।